ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଆଜି ଦେଖିବା 5 ମାର୍ଚ୍ଚ ଆଜି ଆପଣମାନଙ୍କର ଦିନଟି କିପରି ରହିବ, କ'ଣ ଏନର୍ଜି ରହିବ ଆଜି ଆପଣମାନଙ୍କର ଦିନଟିର। ତ ଦେଖିବା ଆମେ, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର 1, 10, 19 ଆଉ 29, ସେମାନଙ୍କର ଆସିଛି Knight of Cups। Knight of Cups card କହୁଛି ଯେ ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆ କଟିବ, ବହୁତ ଭଲ ଅଛି। ଆପଣ ଆଜି ଧୀରେ ସୁସ୍ଥେ, ଥଣ୍ଡା ମନୋବୃତ୍ତିରେ, ଶାନ୍ତ ମନୋବୃତ୍ତିରେ କାମ ଧୀରେ ସରଳ ସରଳରେ କରିବେ। ଧୀରେ ଧୀରେ କରିକି ଆପଣ ଆପଣଙ୍କ ଗୋଲକୁ ଆଚିଭ୍ କରିବେ। ଆପଣଙ୍କର ମନୋବୃତ୍ତିଟା ଆଜି ଏଇଭଳିଆ ରହିବ। ଧୀର ସୁସ୍ଥରେ ଆପଣ ସବୁ କାମ କରିବେ, ପୁରା ଶାନ୍ତ ମନରେ। ତ ଏଇଟା ଅଛି ଆପଣଙ୍କର ଆଜିର ଏନର୍ଜି। ଆପଣଙ୍କର ଦିନଟି ଆଜି ବହୁତ ବଢ଼ିଆ କଟିବ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29, 29, ସେମାନଙ୍କର ଆସିଛି Six of Sword। Six of Sword card କହୁଛି ଯେ ଆଜି ଆପଣଙ୍କର ମନୋବୃତ୍ତି ଭାରି ଚଗଲାମି ରହିବ। ଆପଣଙ୍କର ମନୋବୃତ୍ତି ଚିଟିଂ ପ୍ରକୃତିର ରହିବ। କାହାର କେଉଁ ଜିନିଷଟାକୁ ଏପଟ ସେପଟ କରିଦେବା, କାହାର ଅଫିସରେ କେଉଁଠି ଏପଟ ସେପଟ ଚିଟିଂ କରିଦେବା, ମାନେ ରିଲେସନସିପ୍, ଘରେ ୱାଇଫ୍ ଥାଇକି ବି ବାହାରେ କେଉଁଠି ଗୋଟେ ଯାଇକି ରିଲେସନସିପ୍ ଟିକେ ତିଆରି କରିଦେବା, ଏଇଭଳିଆ। ମାନେ ଯେଉଁ ଜିନିଷଟା କି ସମାଜ ପାଇଁ ଠିକ୍ ନୁହେଁ, ନିଜ ପାଇଁ ମଧ୍ୟ ଠିକ୍ ନୁହେଁ। ଆଗକୁ ଚିଟିଂ ମନୋବୃତ୍ତି, ମାନେ ଚୋରି ଚୋରି ଛୁପକେ ଛୁପକେ ଯେଉଁ କାମ ଗୁଡ଼ା କରନ୍ତି, ସେଇ ଟାଇପ୍ର ଆଜି ଆପଣଙ୍କ ମନୋବୃତ୍ତି ରହିବ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟରରେ ସବୁ ଭଲ ଅଛି, କିନ୍ତୁ ଆପଣଙ୍କ ମନୋବୃତ୍ତିଟା ଏଇ ପ୍ରକାର ରହିବ। ଟିକେ ଦେଖି ଚାହିଁକି ନିଜକୁ ନିଜେ ଚେଞ୍ଜ କରନ୍ତୁ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର 3, 12, 21 ଆଉ 30, ସେମାନଙ୍କର ଆସିଛି Three of Pentacles। Three of Pentacles card କହୁଛି ଯେ ଆଜି ଆପଣଙ୍କର ଗୋଟେ ପଏଣ୍ଟରେ ଆସି ଗଣ୍ଡଗୋଳିଆ ହେଇଯିବ। ମାନେ ଧରି ନିଅନ୍ତୁ ଆପଣ ବିଜନେସ୍ କରୁଛନ୍ତି, ଗୋଟେ ଜାଗାରେ ଯାଇ, ଗୋଟେ ଜାଗାରେ ମାନେ ଗୋଟେ ଉଚ୍ଚାଇରେ ପହଞ୍ଚିକି ଗୋଟେ କାମ କରିବାକୁ ଯାଉଛନ୍ତି, ଗୋଟେ ଜାଗାରେ ପହଞ୍ଚିଯିବେ, ସେ କାମରେ କିଛି ବାଟ ଆଗେଇ ଯିବେ, ମଝିରେ ବ୍ରେକ୍ ହେଇଯିବେ। କାହିଁକି ବ୍ରେକ୍ ହେଇଯିବେ? ଧରି ନିଅନ୍ତୁ ଆପଣ ଫାଇନାନ୍ସରେ କାମ କରୁଛନ୍ତି, ଆପଣଙ୍କର ବିଜନେସ୍ରେ ଫାଇନାନ୍ସରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତାହେଲେ ବର୍ତ୍ତମାନ ଆପଣଙ୍କୁ ଗୋଟେ ମେଣ୍ଟର ଦରକାର, ଗୋଟେ ସେଇ ଉପରେ ଯିଏ ଏକ୍ସପର୍ଟ ଥିବେ ସେଇଭଳିଆ ଲୋକ ଗୋଟେ ଦରକାର, ଯିଏକି ଥାର୍ଡ଼ ପାର୍ଟି ଜଣେ ଦରକାର, ଯିଏକି ଯେଉଁ ଗ୍ରାଉଣ୍ଡରେ ଆପଣ କାମ କରୁଛନ୍ତି ସେଇ ଗ୍ରାଉଣ୍ଡର ଜଣେ ଏକ୍ସପର୍ଟ ଦରକାର, ଯିଏକି ଆପଣଙ୍କର ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଧରି ନିଅନ୍ତୁ ଘରେ ଗଣ୍ଡଗୋଳିଆ ହେଇଯାଇଛି ହଜବେଣ୍ଡ ୱାଇଫ୍ ଭିତରେ, ଗୋଟେ ଥାର୍ଡ଼ ପାର୍ଟି ଦରକାର ତାକୁ ମୀମାଂସା କରିବାକୁ, ଏଇ ଟାଇପ୍ର। ଧରି ନିଅନ୍ତୁ ଆପଣଙ୍କର ଦେହ ଖରାପ ହେଇଯାଇଛି, ଗୋଟେ ଡକ୍ଟର ଦରକାର ସେଥିପାଇଁ, ଯିଏକି ହେଲ୍ଥ ଏକ୍ସପର୍ଟ ହେଇଥିବେ। ଏଇଟା ହେଉଛି ଆଜିର ଏନର୍ଜି। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଏତେ ଭଲ ନାହିଁ। ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଏତେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31, ସେମାନଙ୍କର ଆସିଛି Page of Cups। Page of Cups କହୁଛି ଯେ ଆଜି ଆପଣଙ୍କୁ, କାର୍ଡ଼ର ମିନିଂ ହେଉଛି ଆଜି ଆପଣଙ୍କୁ ଗୋଟେ କ'ଣ ଅଫର୍ ମିଳିବ, କିନ୍ତୁ ଆପଣ ସେ ଅଫର୍ଟାକୁ ବଢ଼ିଆ ବାଗରେ ଦେଖୁଥିବେ, କିନ୍ତୁ ଛୁଆଳିଆଙ୍କ ଭଳିଆ କାମରେ ଇମ୍ପ୍ଲିମେଣ୍ଟ କରିବାକୁ ଆପଣଙ୍କର ଇଚ୍ଛା ନୁହେଁ। ଯେହେତୁ ଏଇଟା ଗୋଟେ ରୟାଲ କାର୍ଡ଼, ଆପଣଙ୍କ ପାଖରେ ପଇସାର ଅଭାବ ନାହିଁ, ଆପଣଙ୍କର ଲକ୍ଜରିୟସ୍ ଲାଇଫ୍ ଏନ୍ଜୟମେଣ୍ଟ କରିବାରେ କିଛି ଅଭାବ ନାହିଁ। ତେଣୁକରି ଆପଣ କୌଣସି କମିଟମେଣ୍ଟ କରିବାକୁ ଇଚ୍ଛା କରନ୍ତିନି, କୌଣସି କାମରେ କୌଣସି ଜିନିଷ ଲଗେଇବାକୁ ଇଚ୍ଛା କରନ୍ତିନି, କାହାକୁ କମିଟମେଣ୍ଟ ଦେବାକୁ ଇଚ୍ଛା କରନ୍ତିନି। ଧରି ନିଅନ୍ତୁ କାହାକୁ ଯଦି ଆପଣ କାହା ସାଙ୍ଗରେ ଲଭ୍ ଆଫେୟାର ଅଛନ୍ତି, ତାକୁ ଆପଣ କମିଟମେଣ୍ଟ ଦେବେନି ମ୍ୟାରେଜ୍ କରିବାକୁ। ଆପଣଙ୍କ ମନୋବୃତ୍ତି ଏଇଭଳିଆ। ଆପଣ କୌଣସି ରେସ୍ପନ୍ସିବିଲିଟି ଉଠେଇବାକୁ ହିଁ ଇଚ୍ଛା କରନ୍ତିନି। ଏ କାର୍ଡ଼ର ମିନିଂ ହେଉଛି ଏଇଆ। ତ ଆଜିର ଏନର୍ଜିଟା ଆପଣଙ୍କର ସେଇଭଳିଆ ରହିବ। ସେମିତି ହେଲେ ଚଳିବନି, କାମ କରିବାକୁ ପଡ଼ିବ, ରେସ୍ପନ୍ସିବିଲିଟି ଉଠେଇବାକୁ ପଡ଼ିବ। ତେଣୁକରି ଆପଣ ସେଟାକୁ ଇମ୍ପ୍ଲିମେଣ୍ଟ କରନ୍ତୁ। ଯେଉଁ ଅଫର୍ଟା ଆପଣଙ୍କୁ ମିଳିବ, ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ, କାମରେ ଲଗାନ୍ତୁ, ନିଶ୍ଚିନ୍ତ ଭାବରେ ସକ୍ସେସ୍ ପାଇବେ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି ଆଜି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, 14 ଆଉ 23, ସେମାନଙ୍କର ଆସିଛି The Sun card, very good card।
ସନ୍ କାର୍ଡ଼, ବହୁତ ହାଇ ଏନର୍ଜି। ଆଜି ଆପଣଙ୍କର କୌଣସି କାମ ରହିବନି। ମାସକର କାମ ମାସେ 2 ଦିନ 5 ଦିନ ହେଇଯିବ, ଏଇଭଳିଆ ଆଜିର ଏନର୍ଜି। ଆଜି ଯାହା ବି ଷ୍ଟାର୍ଟ କରିବେ, 100% ସକ୍ସେସ୍ ପାଇବେ। ଆଉ ସେ କାମର 100% ସକ୍ସେସ୍ ପାଇବେ। ଆଉ ଯେଉଁଟା 6 ମାସରେ ହେବା କାମ ଗୋଟେ ମାସରେ ହେଇଯିବ, ସେଇଭଳିଆ କ୍ୱିକଲି କ୍ୱିକଲି ଆକ୍ସନ୍। ଆଉ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନସିପ୍ ନିଶ୍ଚିତ ଭାବରେ 100% ଭଲ ରହିବ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର 6, 6, ଆପଣଙ୍କର 15 ଆଉ 24, ସେମାନଙ୍କର ଆସିଛି Ace of Pentacles। Ace of Pentacles card କହୁଛି, ଭଗବାନଙ୍କ ତରଫରୁ ଆପଣଙ୍କ ପାଖକୁ ଗୋଟେ ପଇସାର ଅଫର୍ ଆସୁଛି। କ'ଣ ପଇସାର ଅଫର୍ ଆସୁଛି ନା, ହଁ, ପଇସାର ଅଫର୍ ଆସୁଛି, ଆଉ ଯେଉଁଟାକି ଯଦି ଆପଣ ଇମ୍ପ୍ଲିମେଣ୍ଟ କରିବେ, 100% ସକ୍ସେସ୍ ପାଇବେ। ଧରି ନିଅନ୍ତୁ ଆପଣ ଗୋଟେ ଟିଚର୍ ହୁଅନ୍ତୁ ବା ଧରି ନିଅନ୍ତୁ ଗୋଟେ ଟିଚର୍, ଆପଣ କାମ କରୁଛନ୍ତି ଗଭର୍ଣ୍ଣମେଣ୍ଟରୁ ବା ପ୍ରାଇଭେଟରେ ସ୍କୁଲରୁ କାମ କରୁଛନ୍ତି, ପଇସା ପାଉଛନ୍ତି। ଏଇ ଯେଉଁ ଅଫର୍ଟା ହେଉଛି କ'ଣ ନା, କିଏ ଗୋଟେ ଆପଣଙ୍କ ପାଖକୁ ଟ୍ୟୁସନ୍ ହେବାକୁ ଆସିବ, ସେଇଟା ହେଲା ଆପଣଙ୍କର ଆଡ଼େଡ଼ ଇନକମ୍, ଗୋଟେ ଇନକମ୍ ହେଲା ନା ନାହିଁ? ତ ସେଇଭଳିଆ କିଛି ଗୋଟେ ଅଫର୍ ଆସିବ। ସେଇଟା ମେଜର ହେଇପାରେ, ମାଇନର୍ ବି ହେଇପାରେ, କିନ୍ତୁ ଆଜି ପଇସା ମିଳିବାର ଅଫର୍ ନିଶ୍ଚିତ ଭାବରେ ଆସିବ। ହେଲ୍ଥରେ ସେଇଭଳିଆ, ରିଲେସନସିପ୍ରେ ସେଇଭଳିଆ, ଆପଣଙ୍କର କ୍ୟାରିୟରରେ ମଧ୍ୟ ସେଇଭଳିଆ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ କେଉଁଠୁ ଗୋଟେ ପଇସା ମିଳିବାର ଚାନ୍ସେସ୍ ଅଛି। ଧରି ନିଅନ୍ତୁ କେଉଁଠୁ ଗୋଟେ ବ୍ଲକ୍ ହେଇଯାଇଛି ପଇସା, ଧାର ଉଧାର କିଏ ନେଇଥିଲା, ସେଇଟା ବି ଆପଣଙ୍କୁ ରିଟର୍ଣ୍ଣ କରିଦେଇପାରେ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ଆଜି ବହୁତ ଦିନଟା ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25, ସେମାନଙ୍କର ଆସିଛି ଫାଇଭ୍ ଅଫ୍ ପେଣ୍ଟିକଲ୍ସ। ତ ଆଜି ଆପଣଙ୍କର ପଇସାର ବହୁତ ଅଭାବ ରହିବ, ଦେହ ମଧ୍ୟ ଖରାପ ହେବାର ବହୁତ ସମ୍ଭାବନା ଅଛି, ଯାହାଫଳରେ କି ପଇସା ଥିଲେ ସମସ୍ତେ ଅଛନ୍ତି, ପଇସା ନଥିଲେ କେହି ନାହାନ୍ତି, ସମସ୍ତେ ପାଖରୁ ଦୂରେଇ ଯିବେ। ତେଣୁକରି ଆଜି ଦିନଟି ଆପଣ ଦେଖି ଚାହିଁକି କାଟନ୍ତୁ। ଆଜି ଦିନରେ ଆପଣଙ୍କର ରିଲେଟିଭ୍ସ ମାନଙ୍କୁ, ଆପଣଙ୍କର ଯେଉଁମାନେ ନିୟର ଡିଅର୍, ଯେଉଁମାନଙ୍କ ସାଙ୍ଗରେ ଆପଣ ଇମୋସନାଲି ଆଟାଚ୍, ସେମାନଙ୍କ ସାଙ୍ଗରେ ଗୁଡ୍ ରିଲେସନ୍ ରଖିକି ସେମାନଙ୍କ ପାଖାପାଖି ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଦିନଟି ବିଲକୁଲ ଆପଣଙ୍କର ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ହେଲେ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26, ସେମାନଙ୍କର ଆସିଛି ଫାଇଭ୍ ଅଫ୍ ୱାଣ୍ଡସ୍। ତ ଫାଇଭ୍ ଅଫ୍ ୱାଣ୍ଡସ୍ କହୁଛି ଯେ ଆଜି ଆପଣଙ୍କ ବିଷୟରେ ଚାରିଆଡ଼େ ଖାଲି ଚର୍ଚ୍ଚା, ଖାଲି ଗଣ୍ଡଗୋଳିଆ, ଖାଲି ସଂଘର୍ଷ, ଖାଲି ମାନେ କେଉଁ ଯେଉଁ ଯେଉଁ ଜାଗାକୁ ଯିବେ ସେଠି ଖାଲି ଆପଣଙ୍କ ବିରୁଦ୍ଧରେ ଚାଲିଥିବ, ଆପଣଙ୍କ ଏଗନେଷ୍ଟରେ ଚାଲିଥିବ, ଏଇଭଳିଆ ଜିନିଷ। ଆଉ ଯଦି ବି କେଉଁଠି ଚାଲିଥିବ, ଆପଣ ସେଠି ପୁରା ସାଇଲେଣ୍ଟ ହେଇକି ଚୁପଚାପ ପଳେଇ ଆସିବେ, ଜାଣିଲେ ବି ନ ଜାଣିଲା ଭଳିଆ ପଳେଇ ଆସିବେ, ନହେଲେ ନାହିଁ ପୁରା ବାଡ଼ାବାଡ଼ି ହେଇଯିବ। ଏଇଭଳିଆ ସିଚୁଏସନ୍ ଆଜି। ଶରୀର ବି ଆଜି ଭଲ ରହିବନି, ଶରୀର ବହୁତ ଖରାପ ରହିବ, ଦେହ ଖରାପ ହେଇଯିବ, ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ଶରୀରକୁ ବି ଦେଖିକି ଦେଖି ଚାହିଁକି, ଆପଣଙ୍କର ଖାଇବା ପିଇବା ସବୁ ଦେଖି ଚାହିଁକି ଆଜି ଦିନଟାକୁ କାଟିବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଏନର୍ଜି ଆଜି ବିଲକୁଲ ଭଲ ନାହିଁ। ଶୁଖିଲା ଶୁଖିଲାରେ ଗଣ୍ଡଗୋଳିଆ ହେଇଯିବ, ଭଲ କଥାରେ ଗଣ୍ଡଗୋଳିଆ ହେଇଯିବ। ତେଣୁକରି ଦେଖି ଚାହିଁକି ଚଳନ୍ତୁ, ଆଜିର ଏନର୍ଜି ବିଲକୁଲ ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଆପଣଙ୍କର 9, 18 ଆଉ 27, ସେମାନଙ୍କର ଆସିଛି ପେଜ୍ ଅଫ୍ ପେଣ୍ଟିକଲ୍ସ। ତ ପେଜ୍ ଅଫ୍ ପେଣ୍ଟିକଲ୍ସ କହୁଛି ଯେ ଆପଣ ଆଜି ପଇସା ଖର୍ଚ୍ଚ କରିବା ମୁଡ଼ରେ ଖାଲି ରହିବେ। ଆପଣଙ୍କୁ ଆଜି ଯେତେ ଟଙ୍କା ଦେଲେ ସବୁ ଖର୍ଚ୍ଚ କରି ଉଡ଼େଇ ଦେବେ, କାହିଁକି ନା ଏଇଟା ହେଉଛି ପେଜ୍ କାର୍ଡ଼। ତ ଆପଣଙ୍କୁ ଯାହା ଆଜି ଖାଲି ଇଚ୍ଛା ହେବ, ଆଜି ଖାଲି ବୁଲିବାକୁ, ଖେଳିବାକୁ, ପଇସା ଖର୍ଚ୍ଚ କରିବାକୁ, ଯେଉଁଠି ସବୁ ପଇସା ଖର୍ଚ୍ଚ କରିବାର ବାଟ ସେଗୁଡ଼ା ସବୁ ଆଜି ଆପଣଙ୍କୁ ଦିଶିବ। ଆଉ ଆପଣ ମାନେ ପଇସା ସିନା ଖର୍ଚ୍ଚ କରିବା ଶିଖିଛନ୍ତି, ପଇସା ଇନକମ୍ କରିବା ଶିଖିନାହାନ୍ତି। ଯେହେତୁ ଏଇଟା ଗୋଟେ ରୟାଲ କାର୍ଡ଼, ଆପଣଙ୍କ ପାଖରେ ପଇସାର ଅଭାବ ନାହିଁ। ଆପଣଙ୍କ ପାଖରେ ପଇସା ଭରପୁର ଅଛି। ଆପଣ ଆପଣଙ୍କ ପାଖରେ ଲକ୍ଜୁରିୟସ୍ ମେଣ୍ଟେନ୍ କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଇନକମ୍ କରିବାକୁ ଆପଣଙ୍କର ଇଚ୍ଛା ନୁହଁ। ଆପଣଙ୍କର ଇଚ୍ଛା ଟୋଟାଲି ଇନକମ୍ କରିବାକୁ ନୁହେଁ। ପଇସାକୁ ୟୁଟିଲାଇଜ୍ କରିବାଟା ଆପଣ ଟୋଟାଲି ଠିକ୍ ଠିକ୍ ବାଗରେ ୟୁଟିଲାଇଜ୍ କରିବାଟା ଆପଣଙ୍କର ଇଣ୍ଟେନସନ୍ ନୁହେଁ। ତ ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, କ୍ୟାରିୟର, ରିଲେସନସିପ୍ କେଉଁଥିରେ ବି ଆଜି ଏତେ ଭଲ ନାହିଁ। ଆପଣ ଖାଲି ପଇସା ଖର୍ଚ୍ଚ କରିବା ମୁଡ଼ରେ ରହିବେ। ତ ଇଏ ଥିଲା ଆପଣଙ୍କର 1ରୁ 31 ପର୍ଯ୍ୟନ୍ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଆଜିର ଦିନଟି 5 ମାର୍ଚ୍ଚ କେମିତି କଟିବ, କେମିତି ରହିବ, ସେ ଉପରେ ମୁଁ ଆପଣଙ୍କୁ ଏଇ ଟ୍ୟାରୋ ମାଧ୍ୟମରେ ଜଣାଇଲି। କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ତ୍ରୁଟି ରହିଥାଏ, ତାହେଲେ ନିଶ୍ଚିତ ଭାବରେ ଲେଖିକି ଜଣାଇବେ।
ଆଉ ଯଦି କିଛି କୋଶ୍ଚିନ୍ ବି ଥାଏ, ତା ୟା ଉପରେ ହେଉ ବା ଆପଣମାନଙ୍କର କିଛି ଏକ୍ସଟ୍ରା କୋଶ୍ଚିନ୍ ଥାଏ, ତାହେଲେ ବି ଲେଖିକି ଜଣାଇବେ। ନିଶ୍ଚିତ ଭାବରେ ମୁଁ ତା ଉପରେ ଭିଡ଼ିଓ ବନେଇବି ବା ତା ଉପରେ ମୁଁ କିଛି କରିବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ଆପଣ ନିଶ୍ଚିତ ଭାବରେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ନମସ୍କାର।